ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ମଦ ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏଇ ଯେ ଗଙ୍ଗୁଆ ନାଳ ରହିଛି, ଯେଉଁଠିକି କେନାଲ ଉପରେ କିଭଳି ଭାବରେ ବେଆଇନ ଭାବରେ ମଦ ବିକ୍ରି କରୁଥିଲା, ଦୋକାନ ଖୋଲି ଏଠି ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରୁଥିଲେ। ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ସେ ପାନ ଦୋକାନକୁ, ସେ ଘରକୁ ମାଟିରେ ମିଶାଇ ଦେଇଛି ଲିଙ୍ଗରାଜ ଥାନା ପୋଲିସ। ଗତକାଲି ସକାଳୁ ସକାଳୁ ମଦ ବେପାରକୁ ନେଇକରି ଏଠି ଗୋଟେ ମହାଭାରତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଦେଖିବେ, ସନ୍ତୋଷ ମଲିଆ ଏ ସହିତ ରାକେଶ ମାଲିଆ, ଏମାନେ ଦୁଇ ଜଣ ମଦ ବେପାର କରୁଥିଲେ। କିଛି ଲୋକ ଏଠି ମଦ ପିଇବା ପାଇଁ ଆସିଥିଲେ, ଯାହାଫଳରେ ଦୋକାନକୁ ନେଇକରି ଗୋଟେ ଝଗଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଖଣ୍ଡା ଆଣି ସିଧାସଳଖ ଜଣ ବ୍ୟକ୍ତିଙ୍କର ହାତକୁ ହାଣି ଦେଇଥିଲେ, ପାପୁଲିକୁ ମଧ୍ୟ ଫିଙ୍ଗି ଦେଇଥିଲେ, ଖଣ୍ଡା ମଧ୍ୟ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ କି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ଆଉ ଶେଷରେ ଏ ବାପ ପୁଅଙ୍କୁ ମଧ୍ୟ ଗିରଫ କରି ଜେଲକୁ ପଠାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଏ ଦେଖିବେ କି ଗୋଟେ ନିଛାଟିଆ ରାସ୍ତା ରହିଛି, କେନାଲ ରହିଛି, ଏପରେ ଗୋଟେ ଦୋକାନ କରି ମଦ ବେପାର କରି କୋଉଠି ନା କୋଉଠି ଏଠି ଗୋଟେ ଅରାଜକତା ସୃଷ୍ଟି କରୁଥିଲେ। ଯିଏ ବି ଆସୁଥିଲେ ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଝଗଡ଼ା ଶାନ୍ତି ସୃଷ୍ଟି ହେଉଥିଲା। ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ମଧ୍ୟ ଦେଖିବାକୁ ମିଳୁଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଦୋକାନ କରି ଏଠି କୋଉଭଳି ଭାବରେ ମଦର ସାମ୍ରାଜ୍ୟ ଖୋଲୁଥିଲେ। ଗୋଟେ ଏଠି କହିପାରିବା ଗୋଟେ ପ୍ରକାର ଗୁଣ୍ଡରାଜ ଚଲାଇଥିଲେ। ଯିଏ ବି ଆସୁଥିଲା ଏଠି ଉତ୍ପାତ ହେଉଥିଲେ, ଗଣ୍ଡଗୋଳ କରୁଥିଲେ, ଗୋଟେ ପ୍ରକାର ଅଶାନ୍ତି ସୃଷ୍ଟି ହେଉଥିଲା, ଯାହାଫଳରେ ଆଜି ପୋଲିସ ପାନେ ଦେଇଛି।